ଅନୁଗୁଳ ଟୋକା ସବୁଠାରୁ ଚକା, ହୃଦୟ ପ୍ରେମ ନୌକା।
କଣ ବାପା, ତମେ ଗୋଟେ ଗେଟ୍ ଖୋଲି ପାରୁନ? ବସ, ଜଲ୍ଦି ବସ।
ଚାଲ ଚାଲ ଚାଲ, ମୁଁ ଗେଟଟା ଦେଇକିନି ଯାଉଛି।
ଏ ବାପା, କୁଆଡେ ମାଡ଼ି ଯାଉଛ?
ଏ ପୁଅ, କଣ କହିବି ଆଉ।
ହଁ।
ଏ ଯୋଉ କି ରୋଷେଇ ତୁ କଲୁ, ମାନେ କଣ କେମିତି ଗରମ ତେଲ କେମିତି ଛୁଙ୍କ ମାରିକିନି ରୋଷେଇ କଲୁ ଯେ ମୋ ପେଟ ଖାଲି ଗୁଡୁ ଗୁଡୁ କରୁଛି। ମୁଁ ତାଳଚେରରୁ ଜାକିକିନି ଆଇଛି, ମତେ ଝାଡା ନାଗିଲାନି, ମୁଁ ଝାଡାରେ ମୁଁ ଖାଲି ଜାକିକିନି।
କେ ବାପା, ଦେଖିଲ ରଖି ଯାଇଛି, ହଗି ଦେଇଛ କି ଆଉ କିରେ?
କିରେ, ଏରା ରୋଚିନି, ଏଟା ଯୋଉ ପାଣି ଛାପ ପଡିଯାଇଛି। ତାପରେ ସମୁଦ୍ର ବାରିଆଡେ ଯୋଉ ଯାଇଥିଲି, ଏ ଯୋଉ ଡଷ୍ଟ ଫଷ୍ଟ ନାଗିନି ଏରା ରଚି ଯାଇଛି। ଆଉ 10 ମାଳିଆ ଝାଡାଟେ ନାଗିଲାନି, ମୁଁ ଝାଡାଟେ ଆସୁଛି।
ଯେ ଶୁଣ ବାପା।
କଣ କହ?
ମୁଁ ସେ ଝିଅକୁ ବାହା ହେବି।
ଝିଅ ରାଜି ହେବେ ଯେ ତୁ ଏଇ 3-4 ଦିନ ତଳେ କଣ ଏଇ ଯୋଉ କମିଶନର ସାର୍ କଣ କହିଲେ ଯେ ରୋଷେଇ ଯିଏ ନ ଶିଖିଥିବ ତାକୁ ଝିଅ ଦବନି। ସେଥିପାଇଁ ଦେଖୁନ ଝିଅର କେଡ଼େ ବହପ କହିଦେଲା, ପୁଅ ରୋଷେଇ ଜାଣିଛି କି ନାହିଁ? ମୁଇଁ ପୁଣି ସାହସରେ କହିଲି କି ନାହିଁ, ମୋ ପୁଅ ସବୁଥିରେ ଧୁରନ୍ଧର। ଶଳା ସାହିରେ ଚିକେନ କରିଦେଲା, ହାତ ଶୁଙ୍ଘିକିନି ଖାଇବ।
ବିନା ପିଆଜ ରସୁଣରେ କରିଦିଏ।
ନାଇଁ।
ଆଜି ଚିକେନ କରିଛି, ଶାଗ କରିଛି, ଭାତ କରିଛି, ତମେ ତ ଖାଇଲ, କେମିତି ଲାଗିଲା?
ମୁଇଁ ଖାଇଲି କଣ, ତୁ କେତେ ତେଲ ମସଲା ଦେଇଛୁ କେଜାଣି, ମୋ ପେଟ ଖାଲି ଗୁଡୁ ଗୁଡୁ କରୁଛି। ମୁଁ ତାଳଚେରରୁ ଜାକିକିନି ଆଜି ପଛ କର, ମୁଁ ତତେ କହିପାରୁନି।
ଛାଡ଼ ସେ କଥା।
ଆଉ ମୁଁ ଝାଡ଼ାଟେ ଯାଉଛି, ଆଇଲେ ଯାହା
ଶୁଣ, ନାହିଁ ନାହିଁ ବାପା, ହଁ କରିବେ କି ନାହିଁ? ହଁ କରିବେ କି ନାହିଁ?
ହଁ, ସମୁଦି ପାନଟା ଦେଇଥିଲେ, କୁଆଡ଼େ ଗଲା?
ଶୁଣ ଶୁଣ, ସମୁଦି ଟିକେ ଫୋନ କର, ମୁଁ ଝିଅକୁ ବାହା ହେବି।
ଏ ସମୁଦି ମତେ ଅନା ଦେଖ, ଏଇଠି ଫୋନ ଟୁଁ ଟୁଁ କଲାନି, ଫୋନ ଦେଖ ଟୁଁ ଟୁଁ କଲାନି, ନେ ଚାର୍ଜର ବସେଇ ଦବୁ। ସମୁଦି କହିଲେ ତମେ ଘରେ ପହଞ୍ଚିଲେ ମୁଁ ଖବର ଦେବି, ପୁଅ ତମର ରୋଷେଇ ଭଲ କଲା ନ କଲା ମୁଁ ଖବର ଦେବି, ତମେ ବ୍ୟସ୍ତ ହବନି ସମୁଦି। ଆଉ ତୁ ଏତେ ବ୍ୟସ୍ତ ହଉଛୁ, ଆଉ ତୁ ଯାହା କହ ପୁଅ, ତୋ ସମୁଦୁଣୀଟା ମୋର ମନ ପାଇଛି। ମୁଇଁ ବି ହେଟା ମାନେ ବାହାଘର କରିବା ପାଇଁ ଭାରି ରାଜି। ତୋ ସମୁଦୁଣୀ ଯୋଉ କଥା
ଯେ ବାପା, ତମେ ଟିକେ ଲାଗି ପଡୁନା, ହଁ କରିଦିଅ।
ହଁ କରେବି ତ, ଆଗ ମୁଁ ଝାଡ଼ାଟେ ଆସେ, ତୁ ଆଗ ଫୋନଟା ଚାର୍ଜ ବସେଇ ଦେ। ମୁଁ ଯାଉଛି।
ଢାଲ ଟାଇ କର।
ହଁ, ମୁଁ ଆସୁଛି ଆସୁଛି।
ନମସ୍କାର।
ନମସ୍କାର।
ଖାଲି କଣ କାଇଁ ଖାଲି କୁନ୍ଥେଇ ଯାଉଛ ତ?
ଏ ଝାଡ଼ାଟେ ନାଗୁଛି ରେ।
ଯେ ଗଣ୍ଠି କୁଆଡ଼େ ତ ଧରିକି ଯାଇଥିଲ?
ଇଏ ବାଳକା ଏଇଟା କୁଆଡୁ କାମୁଡ଼ି ଦେଲା ନାଇଁ ରେ?
ଦେଖି ଦେଖି ଦେଖି।
ଏଇ ଭିତରେ ଦେଖିଲୁ ଦେଖିଲୁ, ଭିତରେ ମାରିଦେ।
ହଁ, କହ ମୁଁ।
ଏ ଗଣ୍ଠିକି ଧରିକିନି ଯାଇଥିଲି ତାଳଚେର ଝିଅ ଦେଖି। କେ ଏବେ 3-4 ଦିନ ତଳେ କଣ ପୁଲିସ କମିଶନର ସାର୍ ଜଣେ କହିଦେଇନାହାନ୍ତି କି ଯେ ପୁଅ ଯଦି ରୋଷେଇ ନ ଜାଣିଛି ତାକୁ ଝିଅ ଦବନି।
ହଁ, ମୁଁ ଶୁଣିଥିଲି ନା।
କେ ଝିଅ ପୁଅକୁ ଦେଖିଲା, କହିଲା ଆଉ ତମ ପୁଅ ରୋଷେଇ ଶିଖିଛି କି ନାହିଁ, ନହେଲେ ଦିନ ଫାଳ ଯଦି ମୁଁ ଝାଡ଼ା ହେଲି, କଣ ଅସୁବିଧା ହେଲି, ଘରର ରୋଷେଇ କରିବ କିଏ? ମୁଇଁ ବି ସାହସରେ କହିଦେଲି, ମୁଁ କହିଲି ହଁ, ମୋ ପୁଅ ରୋଷେଇ ଶିଖିଛି। ଗଣ୍ଠିରେ ମୋ ଶ୍ୱଶୁର ଘର ଓ ମୋ ଶ୍ୱଶୁର ନାହିଁ, ତା ଶ୍ୱଶୁର, ତା ଶ୍ୱଶୁର ଘର ଘରେ ରୋଷେଇ ଟେଷ୍ଟ ଆଜି ଗଣ୍ଠିରେ ନେଇଛି। ଗଣ୍ଠି ଚିକେନ ଶାଗ ଫାଗ କେତେ କ'ଣ ଆଇଟମ କଲା, ଆଉ କେମିତି କ'ଣ ରୋଷେଇ କଲା କେଜାଣି, ତେଲ କେମିତି କଞ୍ଚା ତେଲ ମାରିକିନି କ'ଣ କଲା କେଜାଣି, ମୁଇଁ ଖାଇକିନି ତ ମୋ ପେଟ ଖାଲି ମୁଇଁ ତାଳଚେରରୁ ମୁଁ ଜାକିକିନି ବସିକିନି ଆଇଛି ଗାଡ଼ିରେ, ବାଇକରେ, ମୁଁ ଆଉ ସମ୍ଭାଳି ପାରୁନି, ମତେ ଝାଡ଼ାଟେ ନାଗିଲାନି, ମୁଁ ଝାଡ଼ାଟେ ଗଣ୍ଠି ଘରେ ବଇଛି, ମୋ ଫୋନଟା ଚାର୍ଜ ନାହିଁ ଯେ ନେଇଛି ବସଉଛି।
ଓହୋ। ଗଣ୍ଠି କୁଆଡ଼େ ଗଲା?
ଆଉ ତମେ ଯୋଉ ଗଣ୍ଠିକି ପଚାରିବ ଝିଅ ମନ ପାଇଲା କି ନାହିଁ କଣ, ତାକୁ ଟିକେ ପଚରା ପୁଚୁରି କର।
ହଉ, ଠିକ ଅଛି।
ଏଇଥିପାଇଁ ଗଣ୍ଠି କାଲି କହୁଥିଲା ମୁଁ ଝିଅ ଦେଖିଯିବି ଆମ ବାପା ସାଙ୍ଗରେ ଆଉ।
ହଁ, ଚାଲ, ହଁ, ଯିବା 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 ଯିବା।
ଚାଲ,
ତ ଯାଅ ଯାଅ, ଗଣ୍ଠି ସେଠି ଅଛି, ଯାଅ ଯାଅ, ତା ସହିତ କଥାବାର୍ତ୍ତା ହୁଅ, ମତେ ଝାଡ଼ାଟେ ନାଗିଲାନି, ମୁଁ ଆସିବି।
ଆରେ ଗଣ୍ଠି ଘର ଭିତରେ।
ଗଣ୍ଠି ଗଣ୍ଠି କିରେ କିରେ ସୁମନ୍ତ, ସାଙ୍ଗ ସିରି, ତମେ ଯଦି ବାହାର ଲୋକ ଡାକିଲା ବେଳେ ଡାକୁଛ ଗଣ୍ଠି, କିରେ ନିଜ ଘର ନିଜେ ଆସିଲେ ବସିବ ନା। ଚାଲ ବସ ବସ। ହଉ, ଓହୋ, ଆରେ ଶୁଣୁ କିରେ, ତମମାନେ ଜାଣିଥିବ କି ନାଇଁ କହିପାରିବିନି, କମିଶନର ପୋଲିସ କହିଛି ଏଥର ଯୋଉ ପିଲା ରୋଷେଇ ଶିଖିନଥିବ ତାକୁ ଝିଅ ଦେବେନି। କିରେ, ମୁଁ ମୋ ବାପା ସହିତ ଯାଇଥିଲି ବୋଲେ ଗୋଟେ ଗାଁକୁ, ତାଳଚେର ଯୋଉ କୋଇଲା ଖଣି।
ମଉସା ଝାଡ଼ା ଦୌଡୁ।
ହଁ, ଝାଡ଼ା ଯାଉଥିଲେ, ମୋ ବାପା ହଗି ପକେଇଲେନି। ଛାଡ଼େ, ଯାଇଥିଲୁ ଆମେ କୋଇଲା ଖଣ୍ଡି ଝିଅ ଦେଖି ଯେ ସାଙ୍ଗ ରୋଷେଇ କଲି, ଆଡେ ଭାତ କଲି, ଚିକେନ କଲି, ଶାଗ କଲି, ଆଉ ଯଦି ରୋଷେଇ ଭଲ ନ ହବ ଝିଅ ଦେବେନି। ଶଳା ଦେଖେ ଯୁଗ କୁଆଡେ ଗଲାଣି। ଦେଖିକିନା ତତେ ବି କହୁଛି, ତୋ ରୋଷେଇ ତୋ ମା ରୋଷେଇ କଲା ତୁ ଟିକେ କରିବୁ, ତୋ ଆଈ ରୋଷେଇ କଲା ତୁ ବି ଟିକେ ଶିଖିବୁ।
ହଁ। ତୁ ମତେ ଯୋଉ କାଲି କହୁଥିଲୁ ଝିଅ ଦେଖିତେ ପାଇଁ, ବାପା ସାଙ୍ଗରେ ସାଇକେଲ ଚାଲ।
ହଁ। ଏ ବା କ୍ଲାସ ମାରିଲି, ବଢିଆ ମାରିଲି।
ନହେଲେ ବାଧିଯିବ। ଯୋଉ ରୋଷେଇ କରିଛି ମୁଁ, ଯଦି ମତେ ସିଲେକ୍ସନ ନ କଲେ ବାଧିଯିବ ମତେ।
ଏ ଶଳା ମାଲ କେମିତି ଅଛି କହ।
ମାଲେ ବୋବାଲ ଲାଗୁଛି।
ଏଇ ୟାକୁ ପସନ୍ଦ କଲେ ପୁଣି ରୋଷେଇ ଆଜିକାଲି ନ କଲେ ବା ଝିଅ ଦେବେନି। ତୋ ବାପା
କିରେ ସାଙ୍ଗରେ ସବୁ ଜିନିଷ ଦେଇଦେଲେ, ପିଆଜ ପୋଜି ସବୁ ଦେଇଦେଲେ, ମେନ୍ ଜିନିଷଟା ଦେଇନାହାନ୍ତି, ଧନିଆ ପତ୍ରଟା ଦେଇନାହାନ୍ତି। ଯଦି ମୁଇଁ ଆଗରୁ ଯଦି ଜାଣି ଯାଇତି କି ତାଙ୍କ ଘରେ ଧନିଆ ପତ୍ର ନାହିଁ, ମୁଇଁ ଆମ ବାରିରୁ ବିରାଟ ଧନିଆ ପତ୍ର ନେଇକିନା ଯାଇଥାନ୍ତି। ଫୋନ ବାଜିଲା, ସୁଟିଂ କ୍ୟାନସଲ।
ତୋ ଫୋନ ଆଇଲା।
ଏଇଟା ବୁଢା ଫୋନ। ସମୁଦି, ସମୁଦି। ଇଏ। ହଉ ବାପା, ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା, ପାଇଲି ପାଇଲି। ହଁ, କୁହନ୍ତୁ।
ପୁଅ, ତମ ବାପା କୁଆଡ଼େ ଗଲେ?
ପାସ୍ ହେଇଗଲି ବୋଧେ। ବାପା ଟିକେ ଝାଡା ଯାଇଛନ୍ତି ତ।
ସମୁଦିକି ଟିକେ ଫୋନଟା ଦେଲ ପୁଅ।
ସମୁଦି ଆଜ୍ଞା ଝାଡା ଯାଇଛନ୍ତି। ଆପଣଙ୍କ ସମୁଦି କଣ ହେଇଛି କହୁନାହାନ୍ତି?
ସମୁଦି ହେଲେ କହିବ କରିବେ, ମୁଁ ରଖୁଛି ପୁଅ। ହଉ ହଉ।
ହଉ, ମୋ ବାପାକୁ ଯାଉଛି ଅତରଛିଆ ଡକେଇ ଦଉଛି। ହଉ ହଉ।
ହଉ ହଉ।
ଏ ସାଙ୍ଗ, ହାତ ମିଳା। ସାଙ୍ଗ, ହାତ ମିଳା। ମତେ ଲାଗୁଛି ମୁଁ ପାସ୍ ହେଇଗଲି ବୋଧେ।
ବାହାଘର ପକ୍କା ହେଲା ତାହେଲେ।
ଅସୁବିଧା ଗାଁ ପଳେଇବୁ। ବଇତ ବଇତ।
ଦିନ ହେଲା ଆଣା ହେଲା ନା କୁଟ ଯେ କହୁଛି ଗଠିକି କିରା କୁଟ କଣ୍ଟକ ସାଇତି ଦେଇଦିବୁ, ସେତିକି ନାହିଁ, ଖାଲି ବାହା ବି ବାହା ବି ହମ ହମ ହଉଛି। ଆଁ ଏଟାକୁ ଅବାଡୁଆ ରଖିଦବ ତା ବାପ କାମ କରିବ। ଇଏ ଏଟା ଶୁଇକିନି ଖାଲି ବାହାଘର ସୁନ୍ଦର ଝିଅ ଖୋଜୁଛନ୍ତି, ନାଇଁ କିଛି କାମ ଧନ୍ଦା ନାହିଁ।
ବାପା, ବାପା।
କିରା ହେଲା? ତତେ ମୁଁ 3 ଦିନ ହେଲା କହିଲି ନାଇଁ ନାଇଁ କୁଟ କଣ୍ଟକ ଗଦେଇ ଦେଇଥିବୁ, ସେତିକି କାମ ନାହିଁ।
ଓହୋ।
ଖାଲି ବାପା ବାପା ବାହା ବି ବାହା।
କୁଟ କଥା ଛାଡ।
କିରା ହେଲା?
ସମୁଦି ଫୋନ କରିଛି।
ସମୁଦି ନଗେଲୁ ନଗେଲୁ, ଫୋନଟା କଲୁ, ନମ୍ବରଟା କୋଡ଼ା ରିଙ୍ଗି କର ଡାଇରେକ୍ଟ, ମିସ୍ କଲ ମାରି ନହେଲେ କହିବୁ ପଇସା ନାହିଁ।
ମୁଁ ଆଜି ସାଙ୍ଗ, ଆଜି ମୋର ପାସ୍।
ସମୁଦି କୁଆଡ଼େ
ହ୍ୟାଲୋ।
ହଁ ସମୁଦି, ନମସ୍କାର ନମସ୍କାର।
ନମସ୍କାର ନମସ୍କାର।
ହଁ।
ସମୁଦି, ପୁଅ ଯୋଉ ରୋଷେଇ କରିଥିଲେ ଲୁଣ ପକେଇ ନଥିଲେ।
କଣ କହିଲେ ସମୁଦି? ଶାଗରେ ଲୁଣ ଲାଗିନି? ଏ ପୁଅ ଟିକେ ଲୁଣ ପକେଇ ଦେଇଥିବ ଜାଣିନି କମ କିନି, ପଛରେ ଆଉ ଟିକେ ନଗେଇନି ଖାଇବା। ଆମର ଟିକେ ଅଲୁଣିଆ ସମୁଦି ଖାଉ।
ଚିକେନ ବି ଅଦା ବାସୁଥିଲା।
ଚିକେନଟା ଅଦା ବାସୁଥିଲା? ମୁଇଁ ତମକୁ ସମସ୍ତେ କହୁଛି କି ନା ସେଟା ଆମ୍ବ କଷିଆ ଅଦା ହେଇଥିବ, ତମେ ଜାଣିପାରୁନ, କହୁଛ ନାଇଁ ଏଇଟା ଏଇ ଯୋଉ ଆର ଅଦାଟା। ସେଥିପାଇଁ ମୁଁ କହୁଛି ଟିକେ ଖଟାଳିଆ କେମିତି ଲାଗୁଛି। ହଁ, ଆଉ ସବୁ ସମସ୍ତେ ଠିକ ଠାକ ଥିଲା ତ?
ଭାତ ଗୁଡାକ ଟାଣ କରିଦେଇଥିଲେ।
କଣ ଭାତ ଟିକେ ଟାଣ ଥିଲା? ଆମର ସମସ୍ତେ ଭାତ ଟିକେ ଟାଣ ଖାଉ।
ହଁ।
ହଁ, ଆମ ପୁଅ ସମସ୍ତେ ରୋଷେଇରେ ଧୁରନ୍ଧର। ମୁଁ ଜାଣିଛି ତା ରୋଷେଇ ଛୁଙ୍କ ମାରିବାଠୁ ମୁଁ ଜାଣେ ଆଉ। ହଁ।
ଝିଅର ସମୁଦି ମନ ପାଉନି।
ଝିଅର ମନ ପାଉନି? ପୁଅକୁ ନା ରୋଷେଇକି ମନ ପାଇଲାନି?
ରୋଷେଇକି ମନ ପାଇଲାନି ସମୁଦି।
କଣ କଲା? ରୋଷେଇ ମନ ପାଇଲାନି ଝିଅର?
ଆଉ ସମୁଦି ବାହାଘର ହେଇପାରିବନି, ରଖୁଛି।
ବାପା ହଁ କଲେ ତ?
ହଁ କରିବା କି କଣ କହିବେ ନା ହେଲା, ଆଉ ଥାଉ ଟିକେ। ସିଏ କହୁଛି ଶାଗ କଲୁ ଯେ ଶାଗରେ ଲୁଣ ଲାଗିନି, ଚିକେନ କଲୁ ଯେ ଚିକେନରେ ଅଦା ବାସନା ହଉଛି, ଭାତ ଟାଣ ହେଇଛି। କହିଲେ ଆଉ ଝିଅର ରୋଷେଇ ପୁଅର ମନ ପାଉନି, ତା ପାଟିକି ଅରୁଚିଆ ନାଗୁଛି। ତାଙ୍କ ଝିଅ ପାଟି ବୋଧେ ଖେକାର କାଢୁନି, ଅରୁଚିଆ ଲାଗୁଛି।
ଇଏ ମତେ କିନ୍ତୁ ଧନିଆ ପତ୍ର ଦେଇନଥିଲେ।
ଧନିଆ ପତ୍ରଟା ନହେଲେ ରୋଷେଇଟା ଟେଷ୍ଟ ହବନି।
ବାସନା କୁଆଡୁ ହବ? ଅଦା ବାସନା ହବନି?
ଏରେ ଭାତ ଟାଣ ଅଛି, ଶାଗରେ ଟିକେ ଲୁଣ ବଳିଆ କିନି ପକେଇଦେଲୁନି, ତାଙ୍କ ଝିଅ ଖାଇକି ଲୁଣ ଖାସୁରିଆ ହେଇଗଲା। ଆମର କଣ ହେଇଯାଉଛି? ଲୁଣ ନାଗିନି, ତୋର ଅଦା ବାସନା ହେଇଯାଉଛି, ମସଲାଟା ଟିକେ ଭଲ କିନି କଷିଲୁନି, ତୋର କଣ ଗ୍ୟାସ ସରିଯାଉଛି?
କିରା କହିଲେ ପୁଅ? କଣ କହିଲେ?
ଝିଅ ମନା କଲା, ଝିଅ କହିଲା ପୁଅ ରୋଷେଇ ମତେ ଟେଷ୍ଟ ନାଗୁନି, ମୁଇଁ ବାହା ହେଇପାରିବିନି, ତାକୁ କୁହ ଅଲଗା କୁଆଡେ ଦେଖିବ ଯା ନା ମନା।
ଯେ ଶୁଣ, ଆଉ ଥରେ ଫୋନ କର, ଆଉ ଥରେ ଫୋନ କର।
ଆଉ ଥରେ ମୁଇଁ ଫୋନ କରିବିନି। ସେ ତ ମନା କଲେ, ମୁଁ କଣ କୁକୁର? ମୁଁ କହିବି ତମ ଝିଅକୁ ଦିଅ, ତମ ଝିଅକୁ ଦିଅ ବୋଲି?
ଯା, ଆଉ ଥରେ ଫୋନ ଟା ତାକୁ କହିଲନି କି ଆମ ପୁଅ ସବୁଆଡେ ଭୁଜି ବାଲେ ରୋଷେଇ ସିଏ କରେ।
ଆଉ ମୁଇଁ କହିଲେ ବି ସିଏ କହିଲା ଆଉ ରୋଷେଇ ତମ ପୁଅର ମୋ ଝିଅର ତ ମନ ପାଉନି, ପୁଣି ଆପଣ ତା ଗୁଡ଼ ଧରିବି, କହିବି ମୋ ପୁଅ ଆଗକୁ ଭଲ ରୋଷେଇ ନହେଲେ କରିବ ବୋଲି? କିନ୍ତୁ ତମ ନିଜ ଗୁଣ ଯୋଗୁ ନିଜେ ଟିକେ ଘରେ ଟିକେ ରୋଷେଇ ବାସ ଟିକେ କର, ଭଲ ମନ୍ଦ ଟିକେ କର, କିଛି ନାହିଁ, ଖାଲି ମୁଇଁ ବାହା ହେବି ବାହା ହେବି। କାଁ
ମୁଁ ଏନେ କିରା କରି ବାଡୁଅ ରହିବି କି?
ତୁଇ କାହାରିକି କହନି, ଥିରିକିନି ଯାହା କହିବୁ।
ଝିଅ ଗାଡ଼ିଟି ଥିଲା, ମୋର ମନ ପାଇଲାନି, ନହେଲେ ଗାଁ ଭୂଇଁ ଆମକୁ ନୁକ।
ମୁଇଁ ସମୁଦିକି ଲଗଉଛି ମୋବାଇଲ ଦେଲ, ମୁଇଁ ଲଗଉଛି।
କିଛି ଦରକାର ନାହିଁ, ତୁଇ ଯା ହାଡ ଘର ଥିରିକିନି ତକିଆ ଯାଇକିନି ଶୋଇବୁ। ମତେ କହନୁ, ମୁଇଁ ଆଜି ଆଉ ରାତିରେ ଖାଇବିନି, ମୋର ଉପବାସ, ମୋ ଦେହ ମୁଣ୍ଡ କଣ ହେଇଯାଉଛି, ମୋ ଝାଡା ନାଗୁଛି, ମୁଁ ଝାଡାଟା ହଉଛି।
କେ ଶୁଣ ବାପା।
ହଉ ସାଙ୍ଗ, ଆମେ ତ ଶୁଣିଲୁ, ଆଉ ଆମେ ପରେ ଆଇଲେ କଥା ହବା।
ଠିକ ଅଛି ସାଙ୍ଗ, କେତେବେଳେ ପରେ ଆଇବ କଥା ହବା।
ମୁଁ ଭାବିଥିଲି କୁଆଡେ କୁଆଡେ, ମୁଇଁ ବ୍ୟାଣ୍ଡ ପାର୍ଟି ବୁଝି ଦେଇଥିଲି ଏଇନା ଫୋନରେ।
ମୁଁ ତ ବ୍ୟାଣ୍ଡ ପାର୍ଟି, ମୁଁ ଦେଖୁଛି ମଟନ ଅର୍ଡର ଦେଇ ଦେଇଥିଲି ପଠାଣକୁ।
ହଁ, ହଉ ଛାଡ଼।
ହଉ ଗଣ୍ଠି, ମନ ଦୁଃଖ କରନି ଆଉ। ହଉ, ଆମେ ଆଇବୁ କେତେବେଳେ।
ନମସ୍କାର ଦର୍ଶକ ବନ୍ଧୁ।
ନମସ୍କାର।
ଆମେ ହଉଛୁ ଖାଣ୍ଟି ଅନୁଗୁଳିଆ ଟାଇଗର ଟିମ୍। ଦର୍ଶକ ବନ୍ଧୁ, ଆଜି ଭିଡିଓଟି ଆମେ କରିଛୁ, ବହୁତ ଦୁଃଖରେ କରିଛୁ ଯେ ଆପଣମାନଙ୍କୁ ଖାସ କରି ଅନୁରୋଧ କରିଛି, ସମସ୍ତେ ପୁଅମାନେ ଆମର ଟିକେ ଟିକେ ରୋଷେଇ କରିବା ଶିଖନ୍ତୁ, ନହେଲେ ଆଜ୍ଞା ଆଗାମୀ ଦିନରେ ଆଉ ବାପା କ'ଣ ମିଳିବନି?
ଆଗାମୀ ଦିନରେ ଝିଅ ଦେବେନି ଆଜ୍ଞା। କାହିଁକି ଆମେ କହୁଛୁ ଏଟା, ଯୋଉ ଆମର ପୋଲିସ ସାର୍ ଜଣେ କହିଛନ୍ତି, ଭଲ କଥା ଟିକେ କହିଛନ୍ତି ଯେ ଆପଣ ରୋଷେଇ ଶିଖିଥିଲେ ଆପଣଙ୍କର ଫାଇଦା। ଯଦି ସ୍ତ୍ରୀ କେବେ ଘରକୁ ଗଲା, ଭଲ ମନ୍ଦରେ କୁଆଡ଼େ ଗଲା, ଆପଣ ନିଜେ ଶାଗ ଭାତ ପଖାଳ ଟିକେ ରାନ୍ଧିକିନି ବି ଖାଇବେ, ରୋଷେଇରେ ଆପଣ ସେଠାରେ ପାସ୍ ହେଲେ ସ୍ତ୍ରୀ ଖୁସି, ଆପଣ ଖୁସି।
ଆଉ ଆଜ୍ଞା ଆପଣ ତ ଦେଖିଲେ ମତେ ରିସେଣ୍ଟଲି ରିଜେକ୍ଟ କରିଦେଲେ, ଯଦି ରୋଷେଇ ନ ଶିଖିବେ ଆପଣଙ୍କୁ ରିଜେକ୍ଟ କରିଦେବେ। ବିଷ୍ଣୁ ପୁରାଣ ଦେଖିଲେ ଜୀବନ ଯିବ।
ଭିଡିଓଟି ଭଲ ଲାଗିଲା ଆଜ୍ଞା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରନ୍ତୁ।
ଆଉ ସେୟାର ତ କରି।
ଭାରି ସ୍ୱାଭିମାନୀ।